ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ଭିଜିଲାନ୍ସ ଜାଲରେ ଅତିରିକ୍ତ ବାରଙ୍ଗ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା। ଭୁବନେଶ୍ୱରରେ ଥିବା ଶ୍ୱଶୁର ଘରୁ ମିଳିଲାଣି 75 ଲକ୍ଷ ଟଙ୍କା କ୍ୟାସ୍। ଚାରୋଟି ସ୍ଥାନରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର, ଶୁଣୁନାହାନ୍ତି ଓମ୍ସାର ଦାବି। କଳା ବ୍ୟାଚ୍ ପିନ୍ଧି ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ଖାଲି ପଡ଼ିଥିବା ପଦବୀ ପୂରଣ, କେନ୍ଦ୍ରୀୟ ହାରରେ ବେତନ ଦାବିରେ ଅଟଳ ସଂଘ। ନୂଆବର୍ଷ ପୂର୍ବରୁ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ଆସନ୍ତାକାଲି ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ସମ୍ଭାବନା ଦୃଷ୍ଟିରୁ ଭିଡ଼ ନିୟନ୍ତ୍ରଣ ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦେହାନ୍ତ। 80 ବର୍ଷ ବୟସରେ ପରଲୋକ। ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଥିଲେ ପୀଡ଼ିତ। ଦେଶର ଥିଲେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଥଣ୍ଡା କୁହୁଡ଼ି ସାଙ୍ଗକୁ ପ୍ରଦୂଷଣ କରୁଛି ନୟାନ୍ତ। ଆଜି ସାମାନ୍ୟ କମିଥିଲେ ମଧ୍ୟ ହାରାହାରି ବାୟୁର ମାନ 390 ରେକର୍ଡ। କୁହୁଡ଼ି ପ୍ରଭାବରୁ ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ। କହିଲେ, 2026ରେ ବେଙ୍ଗଲରେ ବିଜେପି ସରକାର। ଦେଶର ସବୁ ଶିଳ୍ପ ବେଙ୍ଗଲରେ ଆରମ୍ଭ ହୋଇଥିଲା। ଆଜି କିନ୍ତୁ ବିପଦରେ ବେଙ୍ଗଲର ଭବିଷ୍ୟତ। ବିଜୁ ଛାତ୍ର ଯୁବ ଜନତା ଦଳର ନୂଆ କମିଟି ଗଠନକୁ ନେଇ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଛାତ୍ର ନେତାଙ୍କ ମଧ୍ୟରେ ବଢ଼ିଲାଣି ଅସନ୍ତୋଷ। ଜଣକ ପରେ ଜଣେ ନେତା ଦେଉଛନ୍ତି ଇସ୍ତଫା। ରେକର୍ଡ ସ୍ତରରେ ପହଞ୍ଚି ପୁଣି ଖସିଲା ସୁନା ଓ ରୂପା ଦର। ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନା 3170 ଟଙ୍କା କମିଲା। 22 କ୍ୟାରେଟ୍ ସୁନା ଦର 2900 ଟଙ୍କା ହ୍ରାସ। ରୂପା ଦର କେଜି ପିଛା କମିଲା 4000 ଟଙ୍କା। ଉଦଯାପିତ ହେଲା ବନ୍ଧଝିଅ ଗ୍ରାମର ପୁରାତନ ବଜରଙ୍ଗବାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବରୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକଙ୍କ ପ୍ରତିନିଧି ତଥା ସମାଜସେବୀ ଶ୍ରୀଯୁକ୍ତ ଦେବେନ୍ଦ୍ର ଦାସଙ୍କ ଯୋଗଦାନ। ଗଞ୍ଜାମ ଜିଲ୍ଲାରେ ଟିପିସିଓଡିଏଲ୍ ଦ୍ୱାରା ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ହେଉଥିବା ଶୋଷଣ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ ନେତା ଓ କର୍ମୀଙ୍କ ଯୋଗଦାନ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।